ବସିବ କୋଟିଆ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସେବା ଭବନରେ ଦିନ 11ଟାରେ ବସିବ। ବିକଶିତ କୋଟିଆ ନିର୍ମାଣ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ କମିଟି। କୋଟିଆରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ରୋଜଗାର ସୃଷ୍ଟି, ନିବେଶ ସୁଯୋଗ ସୃଷ୍ଟି, ଅଣୁ କ୍ଷୁଦ୍ର ମଧ୍ୟମ ଶିଳ୍ପର ଉନ୍ନତି, ରୋଜଗାରକ୍ଷମ ଶିକ୍ଷା ଓ ଦକ୍ଷତା ବିକାଶ, ଆବାସିକ ସ୍କୁଲ, ଗୃହ ନିର୍ମାଣ, ଗରିବ କଲ୍ୟାଣ ଯୋଜନାରେ କୋଟିଆକୁ ସ୍ୱତନ୍ତ୍ର ପ୍ୟାକେଜ ଯୋଗାଇ ଦେବା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକରେ ହେବ ଆଲୋଚନା। ସେହିପରି କୋଟିଆରେ ଭଲ ପାଠ ପଢୁଥିବା ପିଲାଙ୍କ ପାଇଁ ଭୁବନେଶ୍ୱରରେ ଶିକ୍ଷାଦାନ ବ୍ୟବସ୍ଥା କରିବାର ବ୍ୟବସ୍ଥା ଉପରେ ବି ହେବ ଆଲୋଚନା। ଏହା ଉନ୍ନତ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଯୁକ୍ତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସମେତ ଜନ ଔଷଧି କେନ୍ଦ୍ର ନିର୍ମାଣ ଓ ମୋବାଇଲ ସ୍ୱାସ୍ଥ୍ୟସେବା ଯୋଗାଣ ଉପରେ ବି ହେବ ଆଲୋଚନା। କୋଟିଆ ସମେତ ଦେଓମାଳିକୁ ଉନ୍ନତମାନର ରାସ୍ତା ନିର୍ମାଣ ସହିତ ଦେଓମାଳିକୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ପ୍ରସ୍ତୁତ ହେବ ରୋଡ୍ମ୍ୟାପ୍। ସେହିପରି ଗଞ୍ଜେଇପଦର ଦେଓମାଳି ଥିବା ଜଗନ୍ନାଥ ମନ୍ଦିରର ଉନ୍ନତି, ରଥଯାତ୍ରା ଆୟୋଜନ ନେଇ ମଧ୍ୟ କରାଯିବ ଆଲୋଚନା। ପଟାଙ୍ଗୀ ଭଳି ଅଞ୍ଚଳରେ ବଜାର ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ସହିତ କୃଷିଜାତ ଦ୍ରବ୍ୟକୁ ଅଧିକ ପରିମାଣରେ ବଜାର ପର୍ଯ୍ୟନ୍ତ ଆଣିବା ପାଇଁ ପ୍ରସ୍ତୁତ ହେବ ରୋଡ୍ମ୍ୟାପ୍। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 21ଟି ବିବାଦୀୟ ଗ୍ରାମପୁଞ୍ଜକୁ ନେଇ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଉପରେ ବୈଠକରେ ଆଲୋଚନା ହେବ। ଏହା ସହିତ ସର୍ବୋଚ୍ଚ ନ୍ୟାୟାଳୟରେ ଚାଲିଥିବା କୋଟିଆ ସୀମା ବିବାଦର ଅଗ୍ରଗତି ଉପରେ ମଧ୍ୟ ବୈଠକରେ ହେବ ବିସ୍ତୃତ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।